ଅଗ୍ରଣୀ ଶିକ୍ଷାନୁଷ୍ଠାନ ସାଇ ସବୁରୀ ନର୍ସିଂ ହେଲ୍ଥ ସାଇନ୍ସ କଲେଜ ଛାତ୍ରଛାତ୍ରୀମାନଙ୍କୁ ମିଳିଲା ନିଯୁକ୍ତି। ଏଭଳି ନିଯୁକ୍ତି ଦେଇଛନ୍ତି ଭାରତର ପ୍ରସିଦ୍ଧ ଚୁଟି ପ୍ରତ୍ୟାରୋପଣ ଡାକ୍ତର ପ୍ରଦୀପ୍ତ ସେଠୀ। ଗୁରୁବାର ଦିନ ଖୋର୍ଦ୍ଧା ଜିଲ୍ଲା ବାଳକାଟି ସ୍ଥିତ ସାଇ ସବୁରୀ Nursing and Health Science College ପରିଦର୍ଶନ କରି ଛାତ୍ରଛାତ୍ରୀମାନଙ୍କୁ ତାଲିମ ପ୍ରଦାନ କରିବା ସହିତ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ଦୀର୍ଘ 2 ବର୍ଷ ହେବ କରୋନା ପାଇଁ ଶିକ୍ଷା ବ୍ୟବସ୍ଥା ଭିତ୍ତିଭୂମି ଓଲଟପାଲଟ ହୋଇଯାଇଛି। ଏହାରି ଭିତରେ ଆସିଛି ଖୁସି ଖବର। ଭାରତର ପ୍ରସିଦ୍ଧ ଚୁଟି ପ୍ରତ୍ୟାରୋପଣ କ୍ଷେତ୍ରରେ ପ୍ରସିଦ୍ଧ ଲାଭ କରିଥିବା ଡାକ୍ତର ପ୍ରଦୀପ୍ତ ସେଠୀ ଓଡ଼ିଆ ଛାତ୍ରଛାତ୍ରୀମାନଙ୍କୁ ନିଯୁକ୍ତି ଦେଇଛନ୍ତି। ୟୁଜିଇନିଲେସ୍ ପକ୍ଷରୁ ଏହି ନିଯୁକ୍ତି ସୃଷ୍ଟି କରିଛନ୍ତି ଡାକ୍ତର ଶ୍ରୀ ସେଠୀ। ଖୋର୍ଦ୍ଧା ଜିଲ୍ଲା ବାଳକାଟି ସାଇ ସବୁରୀ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜର ଛାତ୍ରଛାତ୍ରୀ ଏହି ନିଯୁକ୍ତି ସୁଯୋଗ ପାଇଛନ୍ତି।
Miss Smrutirekha Das, as a clinical instructor and tutor Sai Saburi Nursing କଲେଜରେ କଣ୍ଟିନ୍ୟୁ କରୁଛି ମୋ ନିଜର job as a nursing tutor। Education ପାଇଁ ତ ଯଦି ଆମେ ଦେଖିବା, ବହୁତ ସାରା କଲେଜେସ୍ ଆଭେଲେବୁଲ୍ ଅଛି ଯେଉଁଠି ଆମେ ଏଜୁକେସନ୍ ଦେଉଛୁ, ପିଲାଙ୍କୁ ଆଭେଲେବୁଲ୍ କରାଇ ପାରୁଛୁ ଏଜୁକେସନ୍ ପାଇଁ। ବଟ୍ ଆଫ୍ଟର ଏଜୁକେସନ୍ ଯେଉଁଟାକୁ ଆମେ କହୁଛନ୍ତି ପ୍ଲେସମେଣ୍ଟ ବା ଜବ୍ ତାଙ୍କୁ ଦେବା ହେଉଛି ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ ଥିଙ୍ଗ। ଯଦି ସେମାନେ ଗୁଡ୍ ଭଲ ଜାଗାରେ ପ୍ଲେସମେଣ୍ଟ ପାଉଛନ୍ତି, ଦେନ୍ ସେମାନେ ଗୋଟେ ଗୁଡ୍ କ୍ୟାରିୟର ବି କ୍ରିଏଟ୍ କରିପାରିବେ ଆଉ ଆମ ପ୍ରଫେସନ୍କୁ ଆଗକୁ ଯାଇକି ଡେଭଲପ୍ ବି କରିପାରିବେ। ତ thank you Sethi sir, ଯିଏକି ଆମକୁ ଏଇ ଅପରଚ୍ୟୁନିଟି ଦେଲେ କି ତାଙ୍କ ଇନଷ୍ଟିଚ୍ୟୁସନରେ ଆମ ପିଲାମାନଙ୍କ ପାଇଁ ପ୍ଲେସମେଣ୍ଟର ଗୋଟେ ଅପରଚ୍ୟୁନିଟି କ୍ରିଏଟ୍ କଲେ। ତ ଏଇଟା ହେଉଛି ଆମର ସେମାନେ ଲାଷ୍ଟ ଇୟର୍ ଯେଉଁମାନେ ଏବେ ପାସ୍ ଆଉଟ୍ ହେଉଛନ୍ତି, 4 ଇୟର୍ ତାଙ୍କୁ ଅଲରେଡ଼ି ଆମେ ଏଜୁକେସନ୍ ଦେଇଛୁ, ପ୍ରପର୍ ପ୍ରାକ୍ଟିକାଲ୍ ନଲେଜ୍ ତାଙ୍କୁ ଦିଆହେଇଛି, ପ୍ରପର୍ ଥିଓରି ନଲେଜ୍ ଆମେ ତାଙ୍କୁ ଦେଇଛୁ। ଆଫ୍ଟର that ସେମାନେ ଆଜି ପ୍ଲେସମେଣ୍ଟ ପାଇଁ ସାର୍ଙ୍କ ଥ୍ରୋରୁ ଆମକୁ ସେ ଅପରଚ୍ୟୁନିଟି ସେମାନେ ପାଇଲେ। ମେ ବି ହୋପଫୁଲି ସେମାନେ ସେ ଅପରଚ୍ୟୁନିଟିକୁ ଇମ୍ପ୍ଲିମେଣ୍ଟ କରିବେ ଆଉ ପ୍ଲେସମେଣ୍ଟ ଯାଇକି ନିଜ କ୍ୟାରିୟର ଷ୍ଟାର୍ଟ କରିବେ।
I am Dr. Pradeep Kumar Sethi. I am the founder of Eugenics Hair Sciences. Our based at Delhi, Mumbai and Dubai. ଆମର ଆଜ୍ଞା ହେୟାର ଟ୍ରାନ୍ସପ୍ଲାଣ୍ଟେସନ୍ର ବହୁତ ବଡ଼ ଚେନ୍ ଅଛି, ଅଲ୍ ଓଭର୍ ୱାର୍ଲଡ଼ରେ ତା ସ୍ପ୍ରେଡ଼ ହେଉଛି। ସିଏ ଆମେ ଅଲରେଡ଼ି ମୁଁ ମୋ ଗାଁରୁ ବହୁତ ପିଲାଙ୍କୁ ନେଇକି ତାଙ୍କୁ ଟ୍ରେନିଂ ଦେଇକି ଦୀର୍ଘ 10 ବର୍ଷ ହେଲାଣି ତାକୁ ରଖାହେଇଛି, ପାଖାପାଖି 50 ଜଣ ପିଲା। ଆମକୁ ଆହୁରି ପାଖାପାଖି 100 ପିଲା ଦରକାର, OT technician, nurses. ଆମର ଯେଉଁ ଇଣ୍ଟରନ୍ୟାସନାଲ୍ ଏକ୍ସପାନ୍ସନ୍ ହେଉଛି, ସେଥିପାଇଁ ଆମ ଦରକାର। ଆଉ ମୁଁ ଓଡ଼ିଆ, ସେଥିପାଇଁ ଓଡ଼ିଆ ମୁଁ ଚାହୁଁଛି ଓଡ଼ିଆ ପିଲାମାନଙ୍କୁ ନେଇକରି ତାଙ୍କୁ ଟ୍ରେନିଂ ଦେଇକି ବହୁତ ବଢ଼ିଆ ପ୍ଲେସମେଣ୍ଟ କରେଇକି ତାଙ୍କର ଫ୍ୟୁଚର୍ ଗଢ଼ିବା ପାଇଁ। ଇଣ୍ଡିଆ ସାରା ବାକି ପିଲାମାନଙ୍କୁ ଆମେ ନେଉ, but definitely since I am Odia, ତ ଓଡ଼ିଆ ଟିକେ ଅଛି, ଭାବନା ଅଛି କି ଆମ ଏଇ ପିଲାମାନଙ୍କୁ ନେଇକି ତାଙ୍କୁ ଯଦି ଟ୍ରେନିଂ ଦିଆହେବ, ତାହେଲେ ମୋତେ ଗୋଟେ ତୃପ୍ତି ଲାଗିବ କି ଆମ ଓଡ଼ିଆ ଭାଷା ଛୁଆମାନଙ୍କୁ ନେଇ ତାଙ୍କୁ ଆମେ ପ୍ଲେସମେଣ୍ଟ କଲୁ ବୋଲି। ଏବେ ଆମେ ଦିଲ୍ଲୀ, ବମ୍ବେ ଆଉ ଦୁବାଇ ତିନିଟା ଜାଗା ପାଇଁ ଆମେ ସାଇ ସବୁରୀ ଇନଷ୍ଟିଚ୍ୟୁସନ୍ରେ ଆଜି ଆମେ ଠିଆ ହେଇଛେ। ଏଇଠୁ ଆମେ ତାଙ୍କ କ୍ୟାମ୍ପସ୍ରୁ। ଏଇ ଆଇଡ଼ିଆଟା ଆକ୍ଚୁଆଲି ଆମକୁ ବାସୁଦେବ ଭଟ୍ଟ ଭାଇ ଦେଲେ। ମୁଁ ଆଗରୁ ଏଇ ଆଇଡ଼ିଆ ନଥିଲା ଆମ ପାଖରେ, ତ ଆମେ ଷ୍ଟ୍ରଗଲ୍ କରୁଥିଲୁ। ତ ଏବେ ରେଗୁଲାର ଆମେ ଆସିବୁ, ସବୁ 2-3 ମାସରେ ଇନଷ୍ଟିଚ୍ୟୁସନ୍ ଆସିକି ଆମେ ଯେଉଁ ପିଲାମାନେ ରେଡ଼ି ଥିବେ, ଯେଉଁ ପିଲାଙ୍କର ଗୋଟେ ଥିବ କି ସେମାନେ ଲାଇଫ୍ରେ କିଛି ଆଗକୁ ଯିବା ପାଇଁ ଇଚ୍ଛା ଥିବ, ସେମାନଙ୍କୁ ଆମେ ନେଇକି ଯିବା। ଓଡ଼ିଆ ଲୋକମାନେ ବଢ଼ିଆ କାମ କରନ୍ତି। ଓଡ଼ିଶାରେ ରହିକି ସେମାନେ ଜାଣିପାରନ୍ତି ତାଙ୍କର କାପାସିଟି କେତେ। ଓଡ଼ିଶାକୁ ବାହାରକୁ ଗଲା ପରେ ତାଙ୍କର ଯେଉଁ ଓଡ଼ିଆ ଯେଉଁ ନମ୍ର ଓଡ଼ିଆର ଯେଉଁ ସେମାନେ ଯେଉଁ ତାଙ୍କର ଯେଉଁ ଷ୍ଟୁଡ଼ିଓସ୍ ଥାଆନ୍ତି, ସେମାନେ ବହୁତ ବଢ଼ିଆ ପରଫର୍ମ କରନ୍ତି। ମୁଁ ବି ଏଇଭଳିଆ ଗୋଟେ ଛୋଟ ଗାଁରୁ ଯାଇକି ଏବେ ଭଗବାନଙ୍କ ଜଗନ୍ନାଥଙ୍କ ଆଶୀର୍ବାଦରୁ ଅଲ୍ ଓଭର୍ ୱାର୍ଲଡ଼ରେ ଆମକୁ ନମ୍ବର ୱାନ୍ ହେୟାର ଟ୍ରାନ୍ସପ୍ଲାଣ୍ଟ ସର୍ଜନର ଉପାଧି ମିଳିଛି।
କାଜଲ ବେହେରା। ମୋ ଇନଷ୍ଟିଟ୍ୟୁସନ୍ ନାଁ ହେଉଛି ସାଇ ସବୁରୀ ନର୍ସିଂ ହେଲ୍ଥ ସାଇନ୍ସ କଲେଜ। ଆମେ କଲେଜର ଫୋର୍ଥ ଇୟର୍, ମାନେ ଲାଷ୍ଟ ଇୟର୍ ବ୍ୟାଚ୍। ତ କରୋନା ସମୟରେ ତ ଯାହା ଯେମିତି ଆମର ଏଜୁକେସନ୍ ଷ୍ଟପ୍ ହେଇଥିଲା। ତ ତାପରେ ଏବେ ନିଯୁକ୍ତି ଦିଆହେଉଛି ୟୁଜେନିକ୍ସ ହେୟାର ଟ୍ରାନ୍ସପ୍ଲାଣ୍ଟର। ଆସିଛନ୍ତି MD ଯିଏ ପ୍ରଦୀପ କୁମାର ସେଠୀ, ଡକ୍ଟର ପ୍ରଦୀପ କୁମାର ସେଠୀ। ତ ସିଏ ରିପ୍ଲେସମେଣ୍ଟ ଦେଉଛନ୍ତି। ଏହାର ଅଛି ଦିଲ୍ଲୀ, ଗୁରଗାଁव, ମୁମ୍ବାଇ, ଏମିତି ସବୁ ବିଭିନ୍ନ ଜାଗାରେ ଏହାର ମେଡ଼ିକାଲ ସବୁ ଅଛି। ଆମକୁ ଖୁସି ଲାଗୁଛି କି ଆମ କଲେଜରେ ଫାର୍ଷ୍ଟ ଟାଇମ୍ ପାଇଁ ଆମକୁ ରିପ୍ଲେସମେଣ୍ଟ ଦିଆଯାଉଛି। ଜଣେ ଡକ୍ଟର ପ୍ରଫେସର ଜଣେ, ତ ତାଙ୍କଠୁ ବହୁତ କିଛି ଆମେ ଶିଖିଛୁ। ଏମିତି ପେସେଣ୍ଟକୁ କେମିତି କେୟାର ଦିଆଯିବ, ପେସେଣ୍ଟର ସହିତ କେମିତି ଗୁଡ଼୍ ବିହେଭିଅର୍, ଫ୍ରେଣ୍ଡସିପ୍ ଭଳିଆ ରହିବା ପାଇଁ ବହୁତ କିଛି ଆମେ ଶିଖିଛୁ।
ବାଲିଅନ୍ତାରୁ ଗଗନ ଭୋଇଙ୍କ report, Black Cat News Odisha।